ଗତକାଲିଠାରୁ ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଖୋଲିଛି। ପିଲାମାନେ ଅନେକ ଦିନ ଧରି ବିଦ୍ୟାଳୟଠାରୁ ଦୂରରେ ରହିଥିବା ବେଳେ ଆଗ୍ରହର ସହିତ କାଲି ବିଦ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ନିକଟରେ ପାଇ ଶିକ୍ଷକମାନଙ୍କ ମଧ୍ୟରେ ଏକରକମ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ ଦିନ ଧରି କରୋନା ମାଡ଼ରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିବା ବେଳେ ପୁଣି ଥରେ ତାଙ୍କ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ପାଖରେ ପାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଆନନ୍ଦିତ ହୋଇଥିଲେ। କେଉଁଠି କେଉଁଠି ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର, ମାସ୍କ ଦିଆଯାଇ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସଚେତନ କରାଯାଉଥିଲା ବେଳେ ଆଉ କେତେକ ଜାଗାରେ ଛାତ୍ରଛାତ୍ରୀମାନଙ୍କୁ ଦେଖି ଶିକ୍ଷକମାନେ କାନ୍ଦି ପକାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ନାଥପୁରସ୍ଥିତ ନବୀନଚନ୍ଦ୍ର ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ପୂର୍ବପରି ପୁଣି ଥରେ ତାଙ୍କର ପ୍ରିୟ ଅନୁଷ୍ଠାନକୁ ଫେରିଥିଲେ। ଯେତେବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗୃହରେ ପ୍ରବେଶ କରିଥିଲେ, ସେତେବେଳେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରିଥିଲେ। କିଭଳି ଭାବରେ କରୋନା ଦାଉରୁ ନିଜକୁ ରକ୍ଷା କରିବା ଏବଂ ବିଦ୍ୟାଳୟରେ ପୁଣି ଥରେ ମନୋନିବେଶ କରି ପାଠ ପଢ଼ିବା, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। Bureau report, Ratnagiri news.